ବିଜୁ ମହିଳା ଦଳର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ। ରାଜଧାନୀ ଭୁବନେଶ୍ୱର ଇଟକଲ ଅଡିଟୋରିୟମରେ ବିଜୁ ମହିଳା ଦଳର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ମହିଳା ନେତ୍ରୀ ସୁଲତା ଦେଓ, ପ୍ରମିଳା ମଲ୍ଲିକ, ସୋହାଙ୍ଗିନୀ ଛୁରିଆଙ୍କ ସହିତ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହି ଆଗାମୀ ନିର୍ବାଚନରେ ବିଜେଡି କିପରି ଭଲ ପ୍ରଦର୍ଶନ କରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ମହିଳା ସଶକ୍ତିକରଣ ଏବଂ ମିଶନ ଶକ୍ତି ମଧ୍ୟରେ ମହିଳାମାନେ ଆଗକୁ ବଢ଼ିଛନ୍ତି, ଏହା ଅଧିକ କିଭଳି ଭାବରେ ଫଳପ୍ରଦ ହେବ ସେ ସମ୍ପର୍କରେ ଏଠାରେ ମତ ପ୍ରକାଶ ପାଇଥିଲା।
ଏଠି ଆମ ଜିଲ୍ଲାର ସବୁ ଛାମୁଆ ମହିଳା ନେତ୍ରୀମାନଙ୍କଠୁ ଆରମ୍ଭ କରିକି ଏଠିକାର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ତାର ଫଳସ୍ୱରୂପ ଆଜି ଆମେମାନେ ଆପଣମାନଙ୍କ ସାମ୍ନାରେ କିଛି କହିବାକୁ ଯେଉଁ କହିପାରୁଛୁ, କିଛି କହିବାର ସତ୍ସାହସ ରଖୁଛୁ, ସେ ଅଧିକାର ଆମକୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସମଗ୍ର ବିଶ୍ୱରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଆଇକନ୍ ବା ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି ଯେ ସମଗ୍ର ଭାରତବର୍ଷରେ ଏବେ ଚହଳ ପକାଇ ଦେଇଛି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାଧାରଣରୁ ସାଧାରଣତର ଲୋକମାନେ ସୁବିଧା ପାଉଛନ୍ତି।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।